ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ପିଲାମାନେ, ତୁମମାନେ ଜାଣିଯାଇଥିବ ଏହି ମେ ମାସ ଶେଷ ସୁଦ୍ଧା ତୁମର ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଯିବ। ତ ଆଜିର ଭିଡ଼ିଓରେ ମୁଁ କହିବି କି ଯେବେ ବି ତୁମ ରେଜଲ୍ଟ ଆସିବ, ତୁମମାନେ କିପରି ସର୍ବପ୍ରଥମେ ନିଜ ମୋବାଇଲରେ ତୁମ ରେଜଲ୍ଟକୁ ଦେଖିପାରିବ। ତ ସର୍ବପ୍ରଥମେ ଗୁଗଲରେ ତୁମେ ସର୍ଚ୍ଚ କରିନେବ ବିଏସ୍ଇ ଓଡ଼ିଶା ରେଜଲ୍ଟ ବୋଲି। ତାପରେ ବିଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଓପନ୍ କରିଦେବ। ତାପରେ ଦେଖ, ଏଠି ଲେଖା ହେଇଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, Board of Secondary Education Odisha। ଏହି ପେଜ୍କୁ ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କଲେ ସବୁଠାରୁ ତଳେ ଏହିପରି ବ୍ଲୁ ବ୍ଲୁ କଲର୍ର ଲିଙ୍କ୍ ଗୁଡ଼ାକ ଦେଖାଯିବ ଏବଂ ଏହି ବ୍ଲୁ ବ୍ଲୁ ଲିଙ୍କରେ ସାଇଡ଼୍ରେ ଲେଖା ହେଇଥିବ ରିଡ୍ ମୋର୍ ବୋଲି। ଏହି ରିଡ୍ ମୋର୍ ଉପରେ କ୍ଲିକ୍ କରିଦେବ। ତାପରେ ତୁମ ସ୍କ୍ରିନ୍ରେ ଏହିପରି ବହୁତ ଗୁଡ଼ାଏ ବ୍ଲୁ କଲର୍ର ଲିଙ୍କ୍ ଗୁଡ଼ାକ ଦେଖାଯିବ। ଏଥିମଧ୍ୟରେ ଗୋଟିଏ ଲିଙ୍କ୍ ଥିବ 2024 10th Odisha result ବୋଲି। ସେହି ଲିଙ୍କ୍ ଉପରେ କ୍ଲିକ୍ କରିବ। ତାପରେ ତୁମକୁ ଏହିପରି ଇଣ୍ଟରଫେସ୍ ଶୋ ହେବ। ଏଥିରେ ମାଗିଥିବ ତୁମର ଏକ୍ଜାମ୍ ରୋଲ୍ ନମ୍ବର। ଏଥିରେ ନିଜ ଏକ୍ଜାମ୍ ରୋଲ୍ ନମ୍ବର ଏଣ୍ଟର କରି ତୁମେ ତୁମ ରେଜଲ୍ଟ ଦେଖିପାରିବ। ତ ବସ୍, ଏହା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ like, share and subscribe for more ଏବଂ ଏହିପରି ଅପଡେଟ୍, କ୍ଲାସ୍ ଏବଂ ଷ୍ଟଡି ଟିପ୍ସ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ thanks for watching. Next ଭିଡ଼ିଓରେ ଦେଖା ହେବା। ବାଏ।